ଦୁଇ ଦୁଇଟି ବଡ଼ ଚର୍ଚ୍ଚିତ ସିନେମାକୁ ନେଇ ବର୍ତ୍ତମାନ ସିନେମା ଜଗତରେ ପଡ଼ିଛି ଚହଳ। ଆଗକୁ ରିଲିଜ୍ ହେବାକୁ ଯାଉଛି ଦୁଇଟି ବଡ଼ ବଡ଼ ସିନେମା। ଆଉ ଏହାକୁ ନେଇ ଏବେ ଦିଲ୍ଲୀଠାରୁ ନେଇ ଚେନ୍ନାଇ ଯାଏଁ ଚର୍ଚ୍ଚା ହେଉଛି। ଏହି ଦୁଇ ସିନେମାର ହିରୋ ଭାବରେ ନଜର ଆସିବାକୁ ଥିବା ହିରୋ ଦ୍ୱୟଙ୍କ ମଧ୍ୟରୁ ଜଣଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଦର୍ଶକ ବର୍ଷ ବର୍ଷ ଚାହିଁ ବସିଥାନ୍ତି। ଅନ୍ୟପଟେ ଅନ୍ୟ ଜଣଙ୍କର ଷ୍ଟାଇଲରେ ଦିୱାନା ହୁଅନ୍ତି ଫ୍ୟାନ୍। ଏହି ଦୁଇଟି ସିନେମା ଗୋଟିଏ ଦିନରେ ରିଲିଜ୍ ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଆଉ ଏହି ଦୁଇ ସିନେମାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହଲ୍ ମାଲିକ। କାହିଁକିନା ଏବେ କାହାକୁ କେତେ ସ୍କ୍ରିନ୍ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ମାଲିକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କେଉଁ ଦୁଇଟି ସିନେମା ବିଷୟରେ କହୁଛୁ। ପ୍ରଥମ ସିନେମା କୁଲି, ରଜନୀକାନ୍ତଙ୍କ ଅଭିନୀତ ସିନେମା ହୋଇଥିବା ବେଳେ ଦ୍ୱିତୀୟଟି ହେଉଛି ହ୍ରିତିକ ରୋଶନଙ୍କ ଅଭିନୀତ ୱାର୍ 2। ତେବେ ଏବେ କେବଳ ଏହି ଦୁଇଟି ସିନେମାକୁ ନେଇ ଚର୍ଚ୍ଚା ହେଉନି, ବରଂ ଏହାର ରିଲିଜ୍ ଡେଟ୍କୁ ନେଇ ମଧ୍ୟ ଅଧିକ ଆଲୋଚନା ହେଉଛି। କାରଣ ଅଗଷ୍ଟ 14ରେ କୁଲି ଏବଂ ୱାର୍ 2 ରିଲିଜ୍ ହେବ। ତେବେ ଦୁଇଟି ସିନେମାର ଅଲଗା ଅଲଗା ସିଲେକ୍ଟିଭ୍ ଅଡ଼ିଏନ୍ସ ରହିଛନ୍ତି। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ହ୍ରିତିକଙ୍କ ଦବଦବା ରହୁଥିବା ବେଳେ ରଜନୀକାନ୍ତଙ୍କ ଦବଦବା ରହିଛି ପୁରା ଦକ୍ଷିଣ ଭାରତରେ। ସାଧାରଣତଃ ଉତ୍ତରପ୍ରଦେଶ ଓ ଆଖପାଖ ରାଜ୍ୟର ପାନ୍ ଇଣ୍ଡିଆ ସିନେମାକୁ ପସନ୍ଦ କରୁଥିବା ଦର୍ଶକ ମଧ୍ୟ ଅଧିକ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ସିନେମା ଦେଖିବାକୁ ପସନ୍ଦ କରିବେ ଏବଂ କାହାକୁ ପସନ୍ଦ କରନ୍ତି, ଆମର କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।